ଓଡ଼ିଶା ଆସୁଛନ୍ତି ପ୍ରବାସୀ ଭାରତୀୟ। ଭୁବନେଶ୍ୱରରେ ରହିବା ସହ ଓଡ଼ିଶାର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲିବେ ପ୍ରବାସୀ ଭାରତୀୟ। 140 ଦେଶରୁ 5000ରୁ 7000 ପ୍ରବାସୀ ଭାରତୀୟ ଭୁବନେଶ୍ୱରରେ ପହଞ୍ଚିବେ। ଜାନୁଆରୀ 8, 9, 10 ତାରିଖରେ ପାଳନ ହେବ ପ୍ରବାସୀ ଭାରତୀୟ ଦିବସ। ଆତିଥ୍ୟତା ପ୍ରଦାନ ସହିତ ସ୍ୱଚ୍ଛତା ଅବଲମ୍ବନ ଏବଂ ପ୍ରବାସୀ ଭାରତୀୟଙ୍କୁ ସ୍ୱାଗତ କରିବା ପାଇଁ ବିଏମ୍ସି ପକ୍ଷରୁ ଜନସଚେତନତା କାର୍ଯ୍ୟକ୍ରମ ଆୟୋଜିତ କରାଯିବ। ରାଜଧାନୀର ମଲ୍ ମଧ୍ୟରେ ନାଚ ଗୀତର ଆୟୋଜନ କରାଯିବ। ଓଡ଼ିଶାରେ ପ୍ରବାସୀ ଭାରତୀୟଙ୍କର କିଭଳି କୌଣସି ଅସୁବିଧା ନ ହୁଏ, ସେଥିପ୍ରତି ସମସ୍ତଙ୍କୁ ସଚେତନ କରାଇଥିଲେ ଭୁବନେଶ୍ୱର ମେୟର ସୁଲୋଚନା ଦାସ।
ବିଭିନ୍ନ ମଲ୍ରେ ମଧ୍ୟ ଆମେ କାର୍ଯ୍ୟକ୍ରମ କରୁଛୁ, ମାର୍କେଟ କମ୍ପ୍ଲେକ୍ସରେ କାର୍ଯ୍ୟକ୍ରମ କରୁଛୁ, ଯେମିତିକି ଆମେ ଭୁବନେଶ୍ୱର ଭାଇବ୍ସ କରୁଛୁ ଏବଂ ପାର୍କ ଗୁଡ଼ାକରେ ମଧ୍ୟ ହେଉଛି। ଆଜି ସେଇ କ୍ରମରେ ମଲ୍ ଉତ୍କଳ କନିକା ଗ୍ୟାଲେରିଆରେ ଆଜି ମଲ୍ରେ ପ୍ରୋଗ୍ରାମ ହେଉଛି। ଆପଣ ଦେଖନ୍ତୁ ଲୋକମାନେ କେତେ ଏକ୍ସାଇଟେଡ଼ ଅଛନ୍ତି welcome କରିବା ପାଇଁ ପ୍ରବାସୀ ଭାରତୀୟଙ୍କୁ।